ବର୍ଷା ଏମିତି କ'ଣ କହିଲେ, ଜାଗୃତି ମୁହଁ ପୋତି ଚାଲିଗଲେ। ବର୍ଷା ବହୁତ କାନ୍ଦିଲେ, କିନ୍ତୁ ଜାଗୃତି ବର୍ଷାକୁ ଦେଖି ତାଙ୍କ କାନ ପାଖରେ କ'ଣ କହିଲେ? ବର୍ଷା ଜାଗୃତିକୁ କହିଲେ, ଠାକୁରେ ତୁମକୁ ଭଲରେ ରଖିଥାନ୍ତୁ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ବର୍ଷା ଆଉ ଜାଗୃତି ଶୁକ୍ଳା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ଷାକୁ ଲଭ୍ ମ୍ୟାରେଜ୍ କରିଥିଲେ ଅନୁଭବ ମହାନ୍ତି, କିନ୍ତୁ ଆଜି ଛାଡ଼ପତ୍ର ହେଇଛି। ଅନୁଭବ ଜାଗୃତି ଶୁକ୍ଳାକୁ ବିବାହ କରିଛନ୍ତି, କିନ୍ତୁ କଥା ହେଉଛି ୟା ଭିତରେ ଏମିତି କିଛି ଘଟଣା ଘଟିଯାଇଛି, ଆଉ ଯେଉଁ ଘଟଣା କି ଲୋକମାନଙ୍କ ମନ ଭିତରେ ଆନ୍ଦୋଳନ ସୃଷ୍ଟି କରୁଛି। କଥା ହେଉଛି କ'ଣ ଯେ ଜାଗୃତି ଶୁକ୍ଳା ଓଡ଼ିଆ ଝିଅ ନୁହନ୍ତି, କିନ୍ତୁ ବର୍ଷା ହେଉଛନ୍ତି ଓଡ଼ିଶାର ଝିଅ ଆଉ ଓଡ଼ିଆ ଝିଅ। କିନ୍ତୁ ଏଇ ଜାଗୃତି ଆଉ ବର୍ଷା ଭିତରେ ଏମିତି କ'ଣ ସମ୍ପର୍କ ତିକ୍ତତା ଥିଲା, ଏକଥା କେହି କାହାକୁ ଜାଣିନଥିଲେ। ଆଉ ବର୍ଷା ମଧ୍ୟ ଜାଣିଥିଲେ ଅନୁଭବ ମହାନ୍ତିଙ୍କର ଜାଗୃତିଙ୍କର ପ୍ରେମ ହେଇଛି ଦିଲ୍ଲୀରେ। ଯେତେବେଳେ MP ଥିଲେ ଅନୁଭବ ମହାନ୍ତି, ସେତେବେଳେ ଜାଗୃତି ଶୁକ୍ଳାଙ୍କ ସହିତ ପ୍ରେମ ହୋଇଥିଲା ଦିଲ୍ଲୀରେ, ଆଉ ସେତେବେଳେ ସିଏ ତାଙ୍କୁ ବନ୍ଧୁବାନ୍ଧବୀ ହିସାବରେ ଚଳପ୍ରଚଳ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି କ'ଣ ହେଲା, ଜାଗୃତି ଶୁକ୍ଳାଙ୍କୁ ଅନୁଭବ ମହାନ୍ତି ବିବାହ କଲେ। ଆଉ ବିବାହ କଲା ପରେ ବର୍ଷା ମଧ୍ୟ ବହୁତ ଡିପ୍ରେସନକୁ ଗଲେ। ଆଉ ବର୍ଷା ମଧ୍ୟ ଏମିତି କିଛି ମନ୍ତବ୍ୟ ଦେଇଛନ୍ତି, ହେ ଠାକୁରେ, ହେ ଭଗବାନ, ମୋ ସଂସାରକୁ ଯିଏ ଚୁନା କରିଛି, ମୋ ଘରକୁ ଯିଏ ଭାଙ୍ଗିଛି, ତାକୁ ଭଗବାନ ନିଶ୍ଚିତ ଭାବରେ ଦଣ୍ଡ ଦେବେ। ଏ କଥା ମଧ୍ୟ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ବର୍ଷା ଏମିତି କହିବାର ଉଦ୍ଦେଶ୍ୟ ଥିଲା ଯେ ମୋର ସୁନାର ସଂସାରକୁ ଭାଙ୍ଗିଛି ଜାଗୃତି, ଆଉ ଜାଗୃତି କେବେ ବି ଭଲ ରହିପାରିବ ନାହିଁ, ଏହା ଧ୍ରୁବ ସତ୍ୟ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଅନୁଭବ ମହାନ୍ତି ସେ ଭୁଲ କରିଛନ୍ତି ନା ଠିକ୍ କରିଛନ୍ତି? ଯଦି ବର୍ଷାଙ୍କର କିଛି ଭୁଲ ନଥିଲା, ଯଦି ବର୍ଷା ଠିକ୍ ରାସ୍ତାରେ ଥିଲେ, ତାହେଲେ ଅନୁଭବ ମହାନ୍ତି ତାଙ୍କୁ ଡିଭୋର୍ସ ଦେଇ ଜାଗୃତିକୁ କାହିଁକି ବିବାହ କଲେ? Bureau report, grand digital live.